ମାଇକ୍ ଦିଅ।
ଜାତୀୟ ସଙ୍ଗୀତ ଗାନ କରିବା ପାଇଁ ସମସ୍ତଙ୍କୁ ଛିଡ଼ା ହେବା ପାଇଁ ଅନୁରୋଧ କରୁଅଛି।
जनगण अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड उत्कल बंगा विंध्य हिमाचल यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
ମାନ୍ୟବର ରାଜ୍ୟପାଳକୁ ଅଭିଭାଷଣ ଦେବା ପାଇଁ ମୁଁ ଅନୁରୋଧ କରୁଛି।
ବିଧାନସଭାର ଶୀତକାଳୀନ ଅଧିବେଶନକୁ ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ସ୍ୱାଗତ। ଆମ ରାଜ୍ୟ ଗତ ବର୍ଷରେ ଅନେକ କ୍ଷେତ୍ରରେ ଉନ୍ନତି କରିଚାଲିଛି। ଏହିସବୁ କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରୁଥିବା ଶାସକ ଦଳର ଥିବା ସମସ୍ତ ସଦସ୍ୟ ସଦସ୍ୟା ତଥା ସହଯୋଗ କରିଥିବା ବିରୋଧୀ ଦଳର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଜ୍ଞାପନ କରୁଛି। ଆଶା କରେ ଏହି ଅଧିବେଶନ ମଧ୍ୟ ସୁଚାରୁ ରୂପେ ପରିଚାଳନା ହେବ। ଧନ୍ୟବାଦ।
ଇତିମଧ୍ୟରେ ଆମ ନୂଆପଡ଼ା ବିଧାନସଭା ମଣ୍ଡଳୀୟ ବିଧାୟକ ତିରୋଧାନ ହୋଇଯାଇଛି। ଗତ 11 ତାରିଖରେ ହୋଇଥିବା ଉପନିର୍ବାଚନରେ ନିର୍ବାଚିତ ବିଧାୟକକୁ ଶପଥ ପାଠ କରାଇବା ପାଇଁ ମୁଁ ରାଜ୍ୟପାଳକୁ ଅନୁରୋଧ କରୁଅଛି।
ମୁଁ
ବେବି ରାଉତ
ଭଗବାନଙ୍କ ନାମରେ ଶପଥ ନେଉଅଛି ଯେ
ଭଗବାନଙ୍କ ନାମରେ ଶପଥ ନେଉଅଛି ଯେ
ଜଣେ ବିଧାୟକ ଭାବରେ
ଜଣେ ବିଧାୟକ ଭାବରେ ମୋର କର୍ତ୍ତବ୍ୟ ପାଳନ କରିବି।
ମୋର କର୍ତ୍ତବ୍ୟ ପାଳନ କରିବି। ମୋ ନିର୍ବାଚନ ମଣ୍ଡଳୀର
ମୋ ନିର୍ବାଚନ ମଣ୍ଡଳୀର
ଅଧିବାସୀମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ
ଅଧିବାସୀମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ
କାର୍ଯ୍ୟ କରିବି।
କାର୍ଯ୍ୟ କରିବି।
ଏହା ସହିତ ଗଣତନ୍ତ୍ରର ପରମ୍ପରାକୁ ବଜାୟ ରଖିବି।
ଏହା ସହିତ ଗଣତନ୍ତ୍ରର ପରମ୍ପରାକୁ ବଜାୟ ରଖିବି।
ମୁଁ ବିଧାନସଭାର ସମସ୍ତ ରୀତିନୀତି ମାନି ଚଳିବି।
ମୁଁ ବିଧାନସଭାର ସମସ୍ତ ରୀତିନୀତି ମାନି ଚଳିବି।
ପ୍ରଶ୍ନ ଉତ୍ତର ଅଧିବେଶନରେ ସମସ୍ତଙ୍କୁ ସ୍ୱାଗତ। ମୋର ଜାଣିବାରେ ରାଜ୍ୟ ସରକାର ତାଙ୍କ ଶାସନକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ମୁଁ ଆମ ଓଡ଼ିଶାର ବିଧାୟକମାନଙ୍କୁ ପଚାରିବାକୁ ଚାହେଁ, ତାଙ୍କ ଅଞ୍ଚଳରେ ଯେକୌଣସି ସମସ୍ୟା ଅଛି ଏଠାରେ ଚିଠା କରି ଜମା କରିବେ। ମାନ୍ୟବର ପୁରୀ ବିଧାୟକ ପ୍ରଶ୍ନ ରଖନ୍ତୁ।
ଧନ୍ୟବାଦ ବାଚସ୍ପତି ମହୋଦୟ। ଆମ ସରକାର ଧନ୍ଦାମୂଳକ ଶିକ୍ଷାର ଉନ୍ନତି ପାଇଁ କୋଟି କୋଟି ଖର୍ଚ୍ଚ କରୁଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଆତ୍ମନିର୍ଭରଶୀଳ ହେବା। ମାନ୍ୟବର ଶିଳ୍ପମନ୍ତ୍ରୀ ଉତ୍ତର ରଖିବେ କି? ତଥାପି ବେକାରୀ ସଂଖ୍ୟା ବଢ଼ୁଛି କାହିଁକି?
ମାନ୍ୟବର ଶିଳ୍ପମନ୍ତ୍ରୀ ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖନ୍ତୁ।
ଧନ୍ୟବାଦ ବାଚସ୍ପତି ମହୋଦୟ। ଧନ୍ଦାମୂଳକ ଶିକ୍ଷା ଓଡ଼ିଶାରେ 2016ରେ ଆରମ୍ଭ ହୋଇ ପରୀକ୍ଷାମୂଳକ ଭାବେ 2000 ବିଦ୍ୟାଳୟରେ କାର୍ଯ୍ୟକାରୀ ଚାଲିଛି। ସ୍ପୋକ୍ ବିଦ୍ୟାଳୟ ଭାବେ ଆଉ 1000 ବିଦ୍ୟାଳୟକୁ ଯୋଡ଼ାଯାଇଅଛି। ଆମର ଲକ୍ଷ୍ୟ ରହିଅଛି ଯେ 2036 ମସିହା ସୁଦ୍ଧା ବେକାରୀ ସମସ୍ୟା ନିର୍ମୂଳ କରିବାକୁ ଯୋଜନା ଚାଲିଛି।
ମାନ୍ୟବର ପଦମପୁର ବିଧାୟକ ପ୍ରଶ୍ନ ରଖନ୍ତୁ।
ଧନ୍ୟବାଦ ବାଚସ୍ପତି ମହୋଦୟ। ଉପାନ୍ତ ଅଞ୍ଚଳମାନଙ୍କୁ ଆପଣଙ୍କ ସରକାର ଅବହେଳା କରୁଛନ୍ତି। ଗୋଟିଏ ଗୋଟିଏ ଜିଲ୍ଲାରେ ଅତି ବେଶୀରେ 2ରୁ 3ଟି କଲେଜ ରହିଛି। ସେଥିପାଇଁ ଅଧିକାଂଶ ପିଲାମାନେ ମେଟ୍ରିକ ପରେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଶିକ୍ଷାମନ୍ତ୍ରୀ ଦୟାକରି ଏହି ପ୍ରଶ୍ନର ଉତ୍ତର ରଖିବେ କି?
ମାନ୍ୟବର ଶିକ୍ଷାମନ୍ତ୍ରୀ ପଦମପୁର ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖନ୍ତୁ।
ଧନ୍ୟବାଦ ବାଚସ୍ପତି ମହୋଦୟ। ଗତ ଶିକ୍ଷାବର୍ଷରେ ଆମ ସରକାର 300ଟି ସେକେଣ୍ଡାରୀ ସ୍କୁଲକୁ ହାୟର ସେକେଣ୍ଡାରୀରେ ପରିଣତ କରିଛନ୍ତି। ସେ ମଧ୍ୟରୁ ଅଧିକାଂଶ ଉପାନ୍ତ ଅଞ୍ଚଳରେ ଦିଆଯାଇଥିଲା। ଆଗାମୀ ଦିନରେ ଆହୁରି 200ଟି ହାଇସ୍କୁଲକୁ ଅପଗ୍ରେଡ୍ କରିବା ପାଇଁ ଯୋଜନା କରାଯାଇଛି।
ମାନ୍ୟବର ସମ୍ବଲପୁର ବିଧାୟକ ପ୍ରଶ୍ନ ରଖନ୍ତୁ।
ଧନ୍ୟବାଦ ବାଚସ୍ପତି ମହୋଦୟ। ମୋର ନିର୍ବାଚନ ମଣ୍ଡଳୀ ଏକ ଜଙ୍ଗଲ ଘେରା ପାହାଡ଼ ଅଞ୍ଚଳ। ସେଠାରେ ମଶା ଉପଦ୍ରବ ପ୍ରବଳ ହେଉଛି। ପ୍ରତ୍ୟେକ ବର୍ଷ ଶହ ଶହ ଲୋକ ମ୍ୟାଲେରିଆ ରୋଗରେ ମୃତ୍ୟୁବରଣ କରୁଛନ୍ତି। ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଦୟାକରି ଉତ୍ତର ରଖିବେ କି? ଏ ବାବଦରେ ଆପଣ ଅବଗତ ଅଛନ୍ତି କି ନାହିଁ? ଯଦି ଅବଗତ ଅଛନ୍ତି, ଏହାର ନିରାକରଣ ପାଇଁ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖନ୍ତୁ।
ଧନ୍ୟବାଦ ବାଚସ୍ପତି ମହୋଦୟ। ହଁ, ମୁଁ ଜାଣିଛି, ମଶାର ଉପଦ୍ରବ ରୋକିବା ପାଇଁ ସ୍ୱାସ୍ଥ୍ୟକର୍ମୀ ଓ ଆଶାମାନଙ୍କ ମାଧ୍ୟମରେ 10 କ୍ରୋଡ଼ ଟଙ୍କାର ମେଡିକେଟେଡ୍ ମଶାରୀ ବଣ୍ଟନ କରାଯାଇଛି। ପ୍ରତ୍ୟେକ ସପ୍ତାହରେ ମଶା ଧୂଆଁ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି ରୋଗୀର ଚିକିତ୍ସା ପାଇଁ ଡାକ୍ତରଖାନା ମାନଙ୍କରେ ମାଗଣା ଔଷଧ ଗଚ୍ଛିତ ରଖାଯାଇଛି। ଟିଭି ଓ ସୋସିଆଲ ମିଡ଼ିଆ ମାଧ୍ୟମରେ ମଶାରୀ ଟାଣି ଶୋଇବା ପାଇଁ ଲୋକମାନଙ୍କୁ ସଚେତନ କରାଯାଇଛି। ଆଞ୍ଚଳିକ ଭାଷାରେ ପଥପ୍ରାନ୍ତ ନାଟକ କରିବା ପାଇଁ 70 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଛି।
ଏହା ମିଛ। ଯଦି ପ୍ରତିବର୍ଷ ଏତେ ସବୁ କାର୍ଯ୍ୟାନୁଷ୍ଠାନ ନେଲା ପରେ ମଧ୍ୟ କାହିଁକି ଆମ ରାଜ୍ୟରେ ମ୍ୟାଲେରିଆ ରୋଗରେ ଲୋକମାନେ ମରୁଛନ୍ତି?
ଏହି ଅଭିଯୋଗ ସବୁ ଭିତ୍ତିହୀନ ଅଟେ। ଯେତେ ବି ସଂଖ୍ୟକ ମୃତ୍ୟୁବରଣ କରିଛନ୍ତି ବୋଲି ମୋର ଅପୋଜିସନ କହୁଛନ୍ତି, ତାହା ସବୁ ମିଥ୍ୟା ଅଟେ।
ମାନ୍ୟବର ଅନୁଗୁଳ ବିଧାୟକ ପ୍ରଶ୍ନ ରଖନ୍ତୁ।
ଧନ୍ୟବାଦ ବାଚସ୍ପତି ମହୋଦୟ। ଆମ ରାଜ୍ୟ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ, ତା ସତ୍ତ୍ୱେ ବି ବେକାରୀ ସମସ୍ୟା ବଢ଼ି ବଢ଼ି।
ଯାହାଫଳରେ ଯୁବପିଢ଼ିମାନେ ରୋଜଗାର ନ ପାଇ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ଦୟାକରି ଉତ୍ତର ରଖିବେ କି?
ମାନ୍ୟବର ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖନ୍ତୁ।
ଧନ୍ୟବାଦ ବାଚସ୍ପତି ମହୋଦୟ। ଏହି ଆର୍ଥିକ ବର୍ଷରେ ବହୁ ବିଦେଶୀ କମ୍ପାନୀ ସହିତ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି, ଯାହାଫଳରେ ପ୍ରଚୁର ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ, ଯାହାଦ୍ୱାରା ବେକାରୀ ସମସ୍ୟା ଦୂରୀଭୂତ ହେବ।
ମାନ୍ୟବର ସୁନ୍ଦରଗଡ଼ ବିଧାୟକ ପ୍ରଶ୍ନ ରଖନ୍ତୁ।
ଧନ୍ୟବାଦ ବାଚସ୍ପତି ମହୋଦୟ। ପରିବେଶ ମନ୍ତ୍ରୀ ଦୟାକରି ମୋର ଉତ୍ତର ରଖିବେ। ବର୍ତ୍ତମାନ ସମୟରେ ଆମ ପରିବେଶ ପଲିଥିନ୍ ଓ ପ୍ଲାଷ୍ଟିକରେ ପରିପୂର୍ଣ୍ଣ। ଗତ ବର୍ଷ ପ୍ଲାଷ୍ଟିକ ଜରିକୁ ଖାଇ 1000ରୁ ବହୁତ ଗାଈ ବଳଦ ମୃତ୍ୟୁବରଣ କରିଛନ୍ତି। ଏହି ସମସ୍ୟା ଦୂର କରିବା ପାଇଁ ଆପଣଙ୍କ ସରକାର କି କି ପଦକ୍ଷେପ ନେଇଛନ୍ତି?
ମାନ୍ୟବର ପରିବେଶ ମନ୍ତ୍ରୀ ସୁନ୍ଦରଗଡ଼ ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖନ୍ତୁ।
ଧନ୍ୟବାଦ ବାଚସ୍ପତି ମହୋଦୟ। ଆମର ସରକାର ରାଜ୍ୟକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ବହୁତ ସଚେତନ କାର୍ଯ୍ୟକ୍ରମ କରାଇବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଉଛି। ଗତ ଜୁନ 5 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲାକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ପଦଯାତ୍ରା, ପଥପ୍ରାନ୍ତ ନାଟକ ସହିତ ବିଭିନ୍ନ ଅନୁଷ୍ଠାନ ପଡ଼ିଆରୁ ପଲିଥିନ୍ ଓ ପ୍ଲାଷ୍ଟିକ ଆବର୍ଜନା ସଂଗ୍ରହ କରିଥିଲା। ଏହି କ୍ଷେତ୍ରରେ ଆମ ନୂଆପଡ଼ା ଜିଲ୍ଲା ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲା।
ମାନ୍ୟବର ଲୋହସିଙ୍ଗା ବିଧାୟକ ପ୍ରଶ୍ନ ରଖନ୍ତୁ।
ଧନ୍ୟବାଦ ବାଚସ୍ପତି ମହୋଦୟ। ପ୍ରତିବର୍ଷ ବରଗଡ଼ ଜିଲ୍ଲାରେ କ୍ୟାନ୍ସର ରୋଗରେ ଲୋକମାନେ ମୃତ୍ୟୁବରଣ କରିଛନ୍ତି। ଏହାର ନିରାକରଣ ପାଇଁ ଆପଣଙ୍କ ମାନ୍ୟବର ସରକାର କୃଷି କ୍ଷେତ୍ରରେ କୃଷି ମନ୍ତ୍ରୀ କି କି ପଦକ୍ଷେପ ନେଇଛନ୍ତି?
ମାନ୍ୟବର କୃଷି ମନ୍ତ୍ରୀ ବିଧାୟକଙ୍କ ଉତ୍ତର ରଖନ୍ତୁ।
ଧନ୍ୟବାଦ ବାଚସ୍ପତି ମହୋଦୟ। ବରଗଡ଼ ଜିଲ୍ଲା କୃଷି ପାଇଁ ସମୃଦ୍ଧ ଲାଭ କରିଛି। ଧାନ କ୍ଷେତ୍ରରେ ଉତ୍ପାଦିକ ସର୍ବାଧିକ ହୋଇଥାଏ, କିନ୍ତୁ ଅତ୍ୟଧିକ ରାସାୟନିକ ସାର ଓ କୀଟନାଶକ ଔଷଧ ପ୍ରୟୋଗ ଯୋଗୁଁ ଏହି ଅଞ୍ଚଳରେ କ୍ୟାନ୍ସର ରୋଗୀ ଅଧିକ ଦେଖିବାକୁ ମିଳୁଛି। ସେଥିପାଇଁ ଜୈବିକ କୃଷିର ଲୋକପ୍ରିୟତା ପାଇଁ ଆମ ସରକାର ପ୍ରୋତ୍ସାହନ ଦେଇଛନ୍ତି। ଆଶା କରେ ଏହା ଧୀରେ ଧୀରେ ସମାଧାନ ହେବ।
ମାନ୍ୟବର କୋରାପୁଟ ବିଧାୟକ ପ୍ରଶ୍ନ ରଖନ୍ତୁ।
ଧନ୍ୟବାଦ ବାଚସ୍ପତି ମହୋଦୟ। ଆମ ରାଜ୍ୟର ଦକ୍ଷିଣ ସୀମାରେ ଥିବା କୋରାପୁଟ ଜିଲ୍ଲାର କୋଟିଆର ପଞ୍ଚାୟତ ଏବେ ଆନ୍ଧ୍ରପ୍ରଦେଶ ଆୟତ୍ତରେ ଅଛି। ଏହି ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି କି? ଯଦି ଅଛନ୍ତି, ତେବେ କ'ଣ ପଦକ୍ଷେପ ନେଇଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖନ୍ତୁ।
ଧନ୍ୟବାଦ ବାଚସ୍ପତି ମହୋଦୟ। ଏହା ତ ପୂର୍ବ ସରକାର ସମୟର ସମସ୍ୟା। ଆମ ସରକାର ଓ ଆନ୍ଧ୍ର ସରକାର ସହିତ ଏହାର ଆଲୋଚନା କରି ସମାଧାନ ପାଇଁ ଆସନ୍ତା ମାସରେ ନିର୍ଘଣ୍ଟ କରିଛନ୍ତି।
ଆମ ସରକାର ସମୟରେ ସେହି ଅଞ୍ଚଳର ଆଦିବାସୀମାନଙ୍କ ପରିଚୟ ପତ୍ର ବା ଭୋଟର ID ବଣ୍ଟନ କରାଯାଇଥିଲା। ବିଭିନ୍ନ ପ୍ରକାର ସୁଯୋଗ ସୁବିଧା ଓ ଉଚ୍ଚକୋଟୀର ରାସ୍ତା, ପକ୍କା ଘର ସୁବିଧା କରାଯାଇଥିଲା। କିନ୍ତୁ ଆମ ରାଜ୍ୟର ଆନ୍ଧ୍ରପ୍ରଦେଶରେ ଓ କେନ୍ଦ୍ରରେ ଟ୍ରିପଲ ଇଞ୍ଜିନ ସରକାର ବା ଟ୍ରିପଲ ଇଞ୍ଜିନ ସରକାର ଥାଇ ମଧ୍ୟ ଏହାର ସମାଧାନ ଏତେ ବିଳମ୍ବ କାହିଁକି?
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖନ୍ତୁ।
ବାଚସ୍ପତି ମହୋଦୟ, ଏହା ସମାଧାନ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ଖୁବ ଶୀଘ୍ର ଏହାର ସମାଧାନ ପାଇଁ ଏହାର ସମାଧାନ ପାଇଁ ଆସନ୍ତା ମାସ ନାଇଁ, ଆସନ୍ତା ମାସ ଏହା ସମାଧାନ ପାଇଁ ରାସ୍ତା ବାହାରିବ।
ଅଧିବେଶନକୁ ସୁଚାରୁ ରୂପେ ଫଳାଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।